ସ୍ୱାଗତ। ଦର୍ଶକ ବନ୍ଧୁ, ଖରାଦିନ ଆସିଲାଣି। ଖରାଦିନ ଆସିବା ସହିତ ଆମେ ସମସ୍ତେ ଯେତେବେଳେ ବାହାରକୁ ଯାଆନ୍ତି, ବାହାରେ କୌଣସି ଦୋକାନରୁ ପାଣି ବଟଲ ଗୋଟେ କିଣି ଆଣନ୍ତି କିମ୍ବା ଘରେ ଯେତେବେଳେ ଆମେ ପାଣି ରଖୁ, ମୁଖ୍ୟତଃ ପାଣି ବଟଲ, ପ୍ଲାଷ୍ଟିକ ପାଣି ବଟଲରେ ପାଣି ରଖିଥାଉ ଏବଂ ବାହାରୁ ଯେଉଁ ପାଣି ବଟଲ କିଣି ଆଣିଥାଉ, ଆମ ସମସ୍ତଙ୍କର ଅଭ୍ୟାସ ଥାଏ କି ସେ ପାଣି ବଟଲ କିଣି ଆଣିବା ପରେ ପାଣି ଯେତେବେଳେ ସରିଯାଏ, ସେ ପ୍ଲାଷ୍ଟିକ ବଟଲରେ ଆମେ ଷ୍ଟୋର କରି ସେ ପାଣିକୁ ଅନେକ ସମୟରେ ଫ୍ରିଜ୍ ରଖୁ, ଡାଇନିଂ ଟେବୁଲରେ ରଖୁ। ଏ କଥାକୁ ଆମେ ସମସ୍ତେ ଦେଖିଥାଉ, କିନ୍ତୁ ତାର ଯେ ପ୍ରଭାବ କେତେ ଆମ ଶରୀର ଉପରେ ରହୁଛି ଏବଂ ବିଶେଷ କରି ଯେତେବେଳେ ଆପଣ ପାଣି ବଟଲ କିଣୁଛନ୍ତି, ଏ ସମୟରେ ଖରାଦିନ ଆସିଲେ ଆମେ ଦେଖୁ ଅନେକ ଗୁଡ଼ିଏ ନନ୍ ବ୍ରାଣ୍ଡେଡ୍ ପାଣି ବଟଲ ବିକ୍ରି ହୁଏ ଏବଂ ସେଭଳି କିଛି ବେନାମୀ ବଟଲକୁ ଆମେ ହୁଏତ ଖାତିର ନ କରି ତାର ପାଣି ବଟଲ କିଣି ଆମେ ପିଇଥାଉ, କାରଣ ଖରାଦିନେ ପାଣିର ଆବଶ୍ୟକତା ଥାଏ। ତ ଏତେ ଖରାରେ ଗରମରେ ଆମେ ଯେତେବେଳେ ବାହାରକୁ ଯାଇଥାଉ, କୌଣସି ବି ବଟଲ ମିଳେ ଆମେ ନେଇ ଆସୁ। ସବୁବେଳେ ଆମେ ହୁଏତ ବ୍ରାଣ୍ଡକୁ ଦେଖି ନଥାଉ, କିନ୍ତୁ ଯେତେବେଳେ ଇନଫେରିୟର କ୍ୱାଲିଟିର ପାଣି ବଟଲକୁ ଆପଣ କିଣୁଛନ୍ତି, ତାର ଗୋଟେ ବଡ଼ ପ୍ରଭାବ ଆପଣଙ୍କ ଶରୀର ଉପରେ ରହୁଛି ଏବଂ ସ୍ୱାସ୍ଥ୍ୟ ଉପରେ ରହୁଛି। ଏବଂ ବିଶେଷ କରି ପ୍ଲାଷ୍ଟିକ ପାଣି ବଟଲର କେତେ ଯେ ତାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ରହୁଛି, କୁପ୍ରଭାବ, ସେ କଥା ଆପଣ ବୋଧହୁଏ ଭଲ ଭାବେ ଅବଗତ ନଥିବେ। ତାକୁ ନେଇକି ଆମେ ଆଗକୁ ଚର୍ଚ୍ଚା କରିବୁ। କିନ୍ତୁ ଏ କଥା ସେତେବେଳେ ଚର୍ଚ୍ଚା କରାଯାଇଛି ବା ପ୍ଲାଷ୍ଟିକ ପାଣି ବଟଲରେ କିମ୍ବା ନନ୍ ବ୍ରାଣ୍ଡେଡ୍ ପାଣି ବଟଲ ଯେତେବେଳେ ଆପଣ କିଣୁଛନ୍ତି, ତାର ଗୁଣବତ୍ତାକୁ ନେଇକି ପୁଣି ଥରେ ପ୍ରଶ୍ନବାଚୀ ଏଇଥିପାଇଁ ଉଠିଛି କି ଦିଲ୍ଲୀ ହାଇକୋର୍ଟ ଏକ ରାୟ ଦେଇଛନ୍ତି, ଯେଉଁଥିରେ ତାଜା ନାମକ ଏକ ବ୍ରାଣ୍ଡକୁ ବ୍ୟାନ୍ କରାଯାଇଛି। ଏବଂ ଏ ତାଜା ନାମକ ବ୍ରାଣ୍ଡକୁ ବ୍ୟାନ୍ କରିଛନ୍ତି ଏଥିପାଇଁ କି ଟାଟାର ବ୍ରାଣ୍ଡକୁ, ଲୋଗୋକୁ ବ୍ୟବହାର କରି, ନାଁକୁ ବ୍ୟବହାର କରି ଅବିକଳ ଟାଟା ଭଳି ପାଣି ବଟଲ ତିଆରି କରୁଥିଲା। କିନ୍ତୁ ଯେଉଁ ପାଣିର ଗୁଣବତ୍ତା ରହିବା କଥା, ପାଣିର ଯେଉଁ ମାନ ରହିବା କଥା, ଯେଉଁ କ୍ୱାଲିଟି ରହିବା କଥା, ସେ ଅତ୍ୟନ୍ତ ନିମ୍ନମାନର ଥିଲା, ଯାହାକୁ ନେଇକି ଏକ ପିଟିସନ ଦାୟର ହୋଇଥିଲା ଏବଂ ସେ ପିଟିସନର ଶୁଣାଣି କରିଥିଲେ କୋର୍ଟ ଏବଂ ଏଥିସହିତ ପାଣି ବଟଲକୁ ବ୍ୟାନ୍ କରିବା ସହିତ 3 ଲକ୍ଷ ଟଙ୍କାର ଜରିମାନା ବି ଲଗାଇଛନ୍ତି। କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ପାଣି ବଟଲ ଆମେ ଆଣୁଛନ୍ତି, ତାର ଲୋଗୋ ଦେଖୁନାହାନ୍ତି, ବ୍ରାଣ୍ଡ ଦେଖୁନାହାନ୍ତି, କେବେଠୁ ପ୍ୟାକେଜିଂ ହେଇଛି ତାକୁ ମଧ୍ୟ ଦେଖୁନାହାନ୍ତି ଏବଂ ବିଶେଷ କରି ପ୍ଲାଷ୍ଟିକ ବଟଲରେ ପାଣି ପିଇବାର ଏ ହାବିଟ୍ ଆମ ସମସ୍ତଙ୍କର ରହିଛି, କିନ୍ତୁ ଆମ ଶରୀର ଉପରେ ଅନେକ କୁପ୍ରଭାବ ଏ ପାଣି ବଟଲର ରହୁଛି। ତାକୁ ନେଇକି ଆମେ ଆଲୋଚନା କରିବା କି କେତେ କ୍ଷତି ଆମ ଶରୀରକୁ ପହଞ୍ଚାଇ ପାରେ, କାରଣ କୁହାଯାଉଛି କି ଅନେକ ଗୁଡ଼ିଏ ବିଷାକ୍ତ ପଦାର୍ଥ ଥାଏ ଯେତେବେଳେ ଅନେକ ଦିନ ଧରି ପ୍ୟାକେଜିଂ ହେଇକି ରହେ। ଏଥିସହିତ ପ୍ଲାଷ୍ଟିକର କଣ୍ଟାକ୍ଟରେ ଆସିବା ପରେ ପାଣିର ଗୁଣବତ୍ତା ଚେଞ୍ଜ ହୋଇଥାଏ ବା ପରିବର୍ତ୍ତନ ହୋଇଥାଏ, ଏପରିକି ଲିଭର କ୍ୟାନ୍ସର କରିବାର ମଧ୍ୟ ସମ୍ଭାବନା ଥାଏ ବା ଆଶଙ୍କା ଥାଏ। ଏ ସମୟରେ ଆମେ ସଚେତନ ହେବା ନିହାତି ଆବଶ୍ୟକ। ଆଲୋଚନା କରିବା, ଆମ ସହିତ ସାଇଣ୍ଟିଷ୍ଟ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆମେ ଏଇଥିପାଇଁ ଏ ବିଷୟବସ୍ତୁକୁ ନେଇକି ଆଲୋଚନା କରୁଛୁ କି ବର୍ତ୍ତମାନ ସମୟରେ ଖରା ଦିନ, ଆମେ ହୁଏତ ପାଣିର ଆବଶ୍ୟକତା ଥାଏ, ଅନେକ ସମୟରେ ଦୋକାନକୁ ଚାଲିଯାଉ, କୌଣସି ବି ପ୍ଲାଷ୍ଟିକ ବଟଲ କିଣି ଆଣୁ, ପାଣି ପିଉ, କିନ୍ତୁ ସେ ପାଣିର ମାନ ଯେ କେତେ ଖରାପ ରହିଛି, କେବେଠୁ ପ୍ୟାକେଜିଂ ହେଇକି ରହିଛି, ପ୍ଲାଷ୍ଟିକ ବଟଲ ଭିତରେ ରହିଛି, ଆମ ଶରୀର ଉପରେ ଅନେକ ଗୁଡ଼ିଏ କୁପ୍ରଭାବ ପକାଏ। ଏବଂ କୁହାଯାଏ କି ଯେତେବେଳେ ବହୁତ ଦିନ ଧରି ପାଣି ବଟଲ ଭିତରେ, ପ୍ଲାଷ୍ଟିକ ବଟଲ ଭିତରେ ପାଣି ପ୍ୟାକେଜିଂ ହେଇକି ରୁହେ, ବିପିଏଚ୍ ସୃଷ୍ଟି ହୁଏ। ଟିକେ ଦର୍ଶକଙ୍କୁ ବତେଇବେ ଇଏ କେତେ କ୍ଷତିକାରକ ଆମ ଶରୀର ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ?
ନିଶ୍ଚିତ ଭାବେ ଆପଣ ଯୋଉ କଥାଟି ଆଜି ଇସ୍ୟୁଟି ଉଠେଇଛନ୍ତି, ଆଜି ପାଇଁ ଗୋଟେ ବହୁତ ବଢିଆ ଇସ୍ୟୁଟିଏ। ଖରାଦିନ ହେଇଗଲାଣି, ପିଲାମାନେ, ବିଶେଷ କରି ସ୍କୁଲ ପିଲାମାନେ, କଲେଜ ପିଲାମାନେ, ଚାକିରି କରୁଥିବା ଲୋକମାନେ, ଆମେ ଘରେ ସମସ୍ତେ ବାହାଘର ବ୍ରତଘର ସବୁ ଜାଗାରେ ଆମେ ପ୍ଲାଷ୍ଟିକ ବୋତଲରୁ ବିଶେଷ କରି ପାଣି ହିଁ ପିଇଥାଉ, କାହିଁକିନା ସହଜରେ ଉପଲବ୍ଧ ହେଇଥାଏ। ଦୋକାନ ପାଖରେ ହାତ ପାହାନ୍ତାରେ ଆମକୁ ସହଜରେ ମିଳିଥାଏ ପ୍ଲାଷ୍ଟିକ ବୋତଲଟା। ଇଭେନ ପାଉଚ ବି, ଛୋଟ ଛୋଟ ପାଉଚ ଆପଣ ଦେଖିବେ ବାହାଘର ବ୍ରତ ମାନଙ୍କରେ ପାଉଚରେ ମଧ୍ୟ ପାଣି ବ୍ୟବହାର କରାଯାଇଥାଏ। ଦ୍ୱିତୀୟ କଥାଟି ଆସିଲା ଯୋଉ ବ୍ରାଣ୍ଡେଡ କଥାଟି ଆପଣ କହିଲେ, ବହୁତ ଭଲ ଇସ୍ୟୁଟିଏ କହିଲେ। ତାର ଲାଇଫ ଟାଇମ ଗୋଟେ ଥାଏ। ସେ ପାଣିଟା ଯେତିକି ସଂରକ୍ଷିତ ହେଇ ରହିଲା ତା ଭିତରେ, ତାର ଲାଇଫ ଟାଇମ ଥାଏ। ଲାଇଫ ଟାଇମ ପରେ ତାର କ୍ୱାଲିଟି ଡିଟୋରିଏଟ କରେ। ତୃତୀୟ କଥାଟି ହେଲା ଯୋଉ ପ୍ଲାଷ୍ଟିକ ବୋତଲ, ଯୋଉଟା ଆମେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ, ଯୋଉ ପାଣିଟି ଆମେ ବ୍ୟବହାର କରୁଛୁ ବା କୋଲ୍ଡ ଡ୍ରିଙ୍କ ପିଉଛୁ, ପ୍ଲାଷ୍ଟିକ କୋଲ୍ଡ ଡ୍ରିଙ୍କ ହେଲା, ପ୍ଲାଷ୍ଟିକ ବୋତଲରେ ପାଣି ହେଲା, ତାର ସିଙ୍ଗଲ ୟୁଜ ପ୍ଲାଷ୍ଟିକ ଆମେ ବ୍ୟବହାର କରିବା କଥା ନୁହେଁ, ରିପିଟେଡଲି ବ୍ୟବହାର କରିବା କଥା ନୁହେଁ। ଥରେ ପିଇ ସାରିକି ବୋତଲଟାକୁ ଆମେ ପକେଇଦେବା କଥା, ସେଟା ରିସାଇକେଲ କି ଯିବା କଥା। ଆକ୍ଚୁଆଲି ସେଟା ରିସାଇକେଲ ହେଇକି କାରଖାନାକୁ ଗଲେ ସେଟା ଆଉ ଥରେ ପୁଣି ତିଆରି ହବ ପ୍ଲାଷ୍ଟିକ ବୋତଲ। ତେଣୁ ରିସାଇକେଲ ଆମର ହେଇପାରୁନାହିଁ। ପ୍ରତ୍ୟେକ ଘର, ପ୍ରତ୍ୟେକ ବଜାର, ପ୍ରତ୍ୟେକ ଅନୁଷ୍ଠାନରୁ ପ୍ଲାଷ୍ଟିକ ବୋତଲ, ଯୋଉ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ଯୋଉଟା ଆମେ ବ୍ୟବହାର କରିଥାଉ ପାଣି ଆଉ କୋଲ୍ଡ ଡ୍ରିଙ୍କ ପାଇଁ, ସେଟା ସଠିକ ଭାବେ ରିସାଇକେଲ ହେଇପାରୁନାହିଁ। ଅର୍ଗାନାଇଜଡ ସେକ୍ଟର ଆମ ଦେଶରେ, ଆମ ରାଜ୍ୟରେ ନାହିଁ, ଯାହା ଫଳରେ କି ଆମେ ପାଣି ବୋତଲ ବା କୋଲ୍ଡ ଡ୍ରିଙ୍କ ବୋତଲ ଯୋଉଟା ପ୍ଲାଷ୍ଟିକରେ ଅଛି ତାକୁ ଆମେ ରିସାଇକେଲ କରିପାରିଥାଉ। ଆମେ ବର୍ତ୍ତମାନ କଣ କରୁଛୁ ନା, ଯୋଉଟା ଆମର କବାଡି ବାଲା ଆସୁଛି, କବାଡି ବାଲା ହିଁ ଅନଅର୍ଗାନାଇଜ ସେକ୍ଟର। ସେମାନେ କିଛି ଘର ଘର ବୁଲିକି ବିଭିନ୍ନ ଜାଗାରୁ ନେଇକି କଲେକ୍ଟ କରୁଛନ୍ତି, ସେମାନେ କାରଖାନା ମାନଙ୍କୁ ଦଉଛନ୍ତି, ସେଟା ଅନଅର୍ଗାନାଇଜ ସେକ୍ଟର। କିନ୍ତୁ ଅର୍ଗାନାଇଜ ସେକ୍ଟରରେ ସେଇ ପ୍ଲାଷ୍ଟିକ ବୋତଲକୁ ଆମେ ସଫଳ ଭାବେ ରିସାଇକେଲ କରିପାରି ନାହୁଁ ଆମ ଦେଶରେ, ନମ୍ବର 1। ନମ୍ବର 2 କଥାଟି ହେଲା ଯୋଉ ପାଣିର କ୍ୱାଲିଟି କଥା ଆପଣ ଉଠେଇଲେ, ଆପଣ ଦେଖିଥିବେ ଯୋଉ କେସ୍ ହେଇଥିଲା, ଆପଣ ଯୋଉ କହିଲେ କେସ୍ ହେଇଥିଲା, ନର୍ମାଲ ପାଣି ଡିଷ୍ଟିଲ ୱାଟର, ନର୍ମାଲ ପାଣି ଯୋଉଟା ପୋଖରୀରେ ମିଳୁଛି, ନଈରେ ମିଳୁଛି, ଟ୍ୟାପରେ ମିଳୁଛି, ନର୍ମାଲ ପାଣିକି ଆମେ ପ୍ୟାକିଂ କରିକି ଲୋକଙ୍କ ପାଖରେ ଦେଇ ଦଉଛୁ ପାନୀୟ ଜଳ ହିସାବରେ। ତାର ଯୋଉ କ୍ୱାଲିଟି ମପାଯିବା କଥା, କ୍ୱାଲିଟି ଟେଷ୍ଟିଂ ହବା କଥା, କ୍ୱାଲିଟି ଟେଷ୍ଟିଂ ପାରାମିଟର ଯୋଉଟା ହବା କଥା, ସେଟା ସଠିକ ଭାବେ ହେଉନାହିଁ, ଯୋଉଟା ଧରା ପଡିକି ମଧ୍ୟ ଲୋକଲୋଚନକୁ ଆସିଛି, କେସ୍ ମଧ୍ୟ ଚାଲିଛି, ଯୋଉଟା ଅଛି ଯୋଉଟା ଆପଣ କହିଲେ। ତେଣୁ ବହୁତ ଗୁଡିଏ ଇସ୍ୟୁ ଆସୁଛି। ପୋଖରୀ ପାଣି, ନଈ ପାଣି, ନାଳ ପାଣି, ଟ୍ୟାପ ପାଣି ଏଇଟା ଆମେ ବ୍ୟବହାର କରୁଛୁ ଏବଂ ସେଇଟା ଆମ ଦେହକୁ ଖରାପ କରୁଛି, ବିଶେଷ କରି କାର୍ସିନୋଜେନିକ। ଏଇ ଯୋଉ ପ୍ଲାଷ୍ଟିକଟା ତିଆରି ହେଇଛି ଯୋଉ ପଲିମରରେ, ସେ ପଲିମରଟା ହଉଛି carcinogenic polymer. Single use plastic ଆମେ ସେଇଥିପାଇଁ ବ୍ୟବହାର କରିବା ନାହିଁ ବୋଲି ସରକାର ନୀତି ନିୟମ ପ୍ରଣୟନ କରିଛନ୍ତି। ଥରେ ବ୍ୟବହାର କରିକି ସେ ବୋତଲକୁ ଆମେ ଫିଙ୍ଗିଦବା ଏବଂ ସେଟା ରିସାଇକେଲ ହେଇକି କାରଖାନାକୁ ଯିବ। ସେଇ ପ୍ରକ୍ରିୟାଟା ସଠିକ ଭାବେ ଆମେ ପରିଚାଳନା କରିପାରିନାହୁଁ, ଯାହା ଫଳରେ ସହଜରେ ଉପଲବ୍ଧ ହଉଥିବା ପାଣି ବୋତଲକୁ ଆମେ ବଜାରରୁ କିଣିଥାଉ, ଆମେ ପିଇଥାଉ, ଆମ ପିଲାମାନେ ପିଇଥାନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ।
ସାର୍, ଯଦି ଆମେ ପ୍ଲାଷ୍ଟିକ ବଟଲକୁ ରିପ୍ଲେସ୍ କରିପାରିବା, ଆମେ କୌଣସି ପ୍ରକାର ଯଦି କାଚ ବଟଲରେ ପାଣି ପିଇବା ବା ଷ୍ଟିଲ୍ ବଟଲରେ ପାଣି ପିଇବା, ତମ୍ବା ପାତ୍ରରେ ପାଣି ପିଇ ପାରିବା, ତାହେଲେ ଇଏ ଗୋଟେ ଅଭ୍ୟାସ କରିବା ଦରକାର କି ପ୍ଲାଷ୍ଟିକ ବଟଲରେ ପାଣି ପିଇବାକୁ ଆମେ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ଦରକାର?
ପ୍ଲାଷ୍ଟିକ ବୋତଲ ଅପେକ୍ଷା କାଚ ବୋତଲ ଏବଂ ଷ୍ଟିଲ ବୋତଲରେ ପିଇବାଟା ବେଟର, କାରଣ ସେଥିରେ ଆପଣ କଣ୍ଟାମିନେସନ ଆସିନଥାଏ, ଯୋଉ କାର୍ସିନୋଜେନିକ କଣ୍ଟାମିନେସନ ପାଣିରେ ଆସିନଥାଏ। ତେଣୁ ସେଟା କାଚ ବୋତଲ ହିଁ ଆଗରୁ ଥିଲା। ଆପଣ ଦେଖିଥିବେ, ପିଲାଦିନୁ କାଚ ବୋତଲରେ ସବୁ ପିଉଥିଲୁ। କାଚ ଗ୍ଲାସ ଥିଲା ଘରେ, କାଚ ବୋତଲ ଥିଲା। କାଚ ବୋତଲଟା ଏତେ କଣ୍ଟାମିନେଟ କରେ ନାହିଁ, ସେଟା ସିଲିକେଟ ମ୍ୟାଟେରିଆଲ। କିନ୍ତୁ ଯୋଉ ପ୍ଲାଷ୍ଟିକ ବୋତଲଟା ହଉଛି ଆପଣ କାର୍ସିନୋଜେନିକ ମ୍ୟାଟେରିଆଲ, ପଲିମରିକ ମ୍ୟାଟେରିଆଲ ହଉଛି କାର୍ସିନୋଜେନିକ, କ୍ୟାନ୍ସର କରେଇବ ଏବଂ କ୍ୟାନ୍ସର କରଉଛି ମଧ୍ୟ। ଯୋଉଟା ଆପଣ କହିଲେ ଲିଭର କ୍ୟାନ୍ସର, ସେ ଲିଭର କ୍ୟାନ୍ସର ମଧ୍ୟ ହଉଛି। ଏବଂ ସେଇଟାକୁ ଆମେ ଥରେ ବ୍ୟବହାର କରିଦେଇ, ସେ ପାଣି ବୋତଲକୁ ଥରେ ବ୍ୟବହାର କରି ପକେଇଦେବା କଥା, ନମ୍ବର ୱାନ। ତାର କ୍ୱାଲିଟିଟାକୁ ସରକାରଙ୍କର ଯୋଉ ବିଏମସି ଅଛି, ସିଏମସି ଅଛି, ବିଭିନ୍ନ ଯୋଉ ଅନୁଷ୍ଠାନ ଅଛି, ଯୋଉମାନେ କ୍ୱାଲିଟି ଚେକ୍ କରନ୍ତି ଖାଦ୍ୟ ଦ୍ରବ୍ୟର, ବଜାର ମିଳୁଥିବା ଖାଦ୍ୟ ଦ୍ରବ୍ୟର କ୍ୱାଲିଟି, ବଜାର ମିଳୁଥିବା ପାଣିର କ୍ୱାଲିଟି, ଏଇଟାକୁ ଚେକ୍ କରିବା ପାଇଁ ମ୍ୟୁନିସିପାଲିଟି ଅଛି। ସେ ମ୍ୟୁନିସିପାଲିଟି
ନିହାତି ତାକୁ ମଧ୍ୟ ଚେକ୍ କରିବାର ଆବଶ୍ୟକତା ରହୁଛି। ଏଥିସହିତ ଇଏ ଆମ ଶରୀରରେ ଗୋଟେ ବଡ଼ କୁପ୍ରଭାବ ପକାଉଛି, ଇମ୍ୟୁନ୍ ସିଷ୍ଟମକୁ ପ୍ରଭାବିତ ମଧ୍ୟ କରୁଛି, ଲିଭର କ୍ୟାନ୍ସର ହେଲା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଖରା ଦିନ ସମସ୍ତଙ୍କର ଅଭ୍ୟାସ ସାର୍ କି ବାହାରୁ ବଟଲ ଗୋଟେ କିଣିବେ, ପାଣି ପିଇବେ ବା ପାଣି ପିଇ ସାରିଲା ପରେ ସେ ପ୍ଲାଷ୍ଟିକ ବଟଲକୁ ଘରେ ବହୁତ ଦିନ ରଖି ପାଣି ପିଇବା। କିନ୍ତୁ ପ୍ଲାଷ୍ଟିକ ବଟଲରେ ପାଣି ପିଇବା, ପାଣିର ମାନ କେମିତି ଅଛି ତାକୁ ଯାଞ୍ଚ ନ କରିବା, ତାକୁ ନ ଜାଣି ପାଣି ପିଇବା, ଅଜାଣତରେ ଆମେ କୋଉଠି ନା କୋଉଠି ଆମ ମୃତ୍ୟୁକୁ ଡାକୁଛୁ। ଟିକେ ଦର୍ଶକଙ୍କୁ ବତେଇବେ କି ପ୍ଲାଷ୍ଟିକ ବଟଲରେ ବହୁତ ଦିନ ଧରି ପାଣି ରଖି ପିଇବା ଇଏ ଆମ ଶରୀରକୁ କେତେ କ୍ଷତି ପହଞ୍ଚାଉଛି ଏବଂ ପ୍ଲାଷ୍ଟିକ କଣ୍ଟାକ୍ଟରେ ଯେତେବେଳେ ପାଣି ଆସୁଛି, ବାୟୋଫିନାଇଲ ଭଳି ତତ୍ତ୍ୱ ମଧ୍ୟ ସୃଷ୍ଟି ହେଉଛି, ଇଏ ବିପିଏ କେମିତି ପ୍ରଭାବିତ କରୁଛି ଆମ ଶରୀରକୁ?
ଦେଖନ୍ତୁ, ପ୍ଲାଷ୍ଟିକ ର ଯୋଉ ବ୍ୟବହାର କରିବା ମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ତାର କଣ ଆମର ହେଲ୍ଥ ଉପରେ ସାଇଡ ଇଫେକ୍ଟ ଆସୁଛି, କଣ କଣ ହେଲ୍ଥ ହାଜାର୍ଡ ଅଛି, ତାକୁ ନେଇକି ବିଭିନ୍ନ ଜାଗାରେ ପ୍ଲାଷ୍ଟିକ ବି ବ୍ୟାନ୍ କରାଗଲାଣି। ତେଣୁ ବର୍ତ୍ତମାନ ଯୋଉ ଲୋକ ଯୋଉ ପ୍ଲାଷ୍ଟିକ ପାଣି ପିଉଛନ୍ତି କିମ୍ବା ଜୁସ୍ ପିଉଛନ୍ତି, ଯାହା ଯୋଉ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ବ୍ୟବହାର କରୁଛେ, ତାର ବହୁତ କିଛି ସାଇଡ ଇଫେକ୍ଟ ଅଛି। ଏବଂ ପ୍ଲାଷ୍ଟିକରେ ବି, ପ୍ଲାଷ୍ଟିକ କଥା କୁହନ୍ତୁ, ଏବେ ଆଜିକାଲି ମାଇକ୍ରୋ ପ୍ଲାଷ୍ଟିକ, ନାନୋ ପ୍ଲାଷ୍ଟିକ ସବୁ ତାର ଛୋଟ ଛୋଟ କ୍ଷୁଦ୍ର ପାର୍ଟିକଲ, ଏଗୁଡା ବି ଆମକୁ ସବୁଦିନ ମାନେ ଖାଇବାକୁ ପଡୁଛି। ଆପଣ ନିଶ୍ୱାସ ପଟେ ହଉ କିମ୍ବା ଖାଇବା ପଟେ ହଉ, କିଛି ନା କିଛି ଆମ ଦେହକୁ ପ୍ଲାଷ୍ଟିକ ମାତ୍ରା ଯାଉଛି, ଆମେ ଯୋଉ ଭଳିଆ ଆମେ ବ୍ୟବହାର କରୁଛେ। ଏବଂ ଯୋଉଠି ବି ଆପଣ ଏଟାକୁ ଫୋପାଡ଼ି ଦଉଛନ୍ତି କିମ୍ବା ସଏଲରେ, ପାଣିରେ ଫୋପାଡୁଛନ୍ତି କି ମାଟିରେ ଫୋପାଡୁଛନ୍ତି, ସେଠି ଧୀରେ ଧୀରେ ସେଇଟା ଡିକମ୍ପୋଷ୍ଟ ହେଇକି ସେଠି ବିଭିନ୍ନ ପ୍ରକାର ଟକ୍ସିକ କେମିକାଲ ବାହାରୁଛି। ପୁଣି ଇନଡାଇରେକ୍ଟଲି ଆମେ ସେଇଟାକୁ କେମିତି ନିଶ୍ୱାସ ପଟେ ହଉ, କେମିତି ଆମ ସ୍କିନ୍ କଣ୍ଟାକ୍ଟ ଆସୁଛି। ଏବଂ ସେଥିରେ ଯାହା ଆପଣ କହୁଥିଲେ, ଯୋଉ ବିଭିନ୍ନ ପ୍ରକାର ଟକ୍ସିକ କେମିକାଲ ଅଛି, ବିସ୍ଫିନଲ ରହୁଛି, ପିଭିସି ରହୁଛି, ପଲିପ୍ରୋପିଲିନ ରହୁଛି, ପଲିଷ୍ଟେରିନ, ପଲିଏଥିଲିନ, କହିବାକୁ ଗଲେ ଯେତିକ ପ୍ରକାର ଇନଅର୍ଗାନିକ କେମିକାଲ ଟକ୍ସିନ ସବୁ ଯାକ ପ୍ଲାଷ୍ଟିକରେ ରହୁଛି ବୋଲି କହିଲେ କିଛି ଭୁଲ ହବନି। ଏବଂ ଯେତେବେଳେ ସେଇଟା ଡିକମ୍ପୋଷ୍ଟ ହେଇଯାଉଛି, ଏଇ ସବୁ କେମିକାଲ୍ସ ଗୁଡା ବାହାରୁଛି, ଯୋଉଟା କି ବାୟ ଏୟାର ହଉ, ବାୟ ୱାଟର ହଉ, ଆମ ଦେହକୁ ଯାଉଛି। ଏବଂ କହିବାକୁ ଗଲେ ଯଦି ବିଭିନ୍ନ ପ୍ରକାର ଆମେ ରିସର୍ଚ୍ଚ ଦେଖିବା, ଆମ ଶରୀରର ମୁଣ୍ଡଠୁ ଗୋଡ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ପ୍ଲାଷ୍ଟିକ କ୍ଷତି ପହଞ୍ଚେଇଥାଏ। ଯଦି ବ୍ରେନ କଥା କହିବା, ବ୍ରେନରେ ଧୀରେ ଧୀରେ ନର୍ଭ ଡ୍ୟାମେଜ ହେଇ କମ ବୟସରୁ ମେମୋରି ପ୍ରୋବ୍ଲେମ, ଡିମେନ୍ସିଆ, ପାର୍କିନସନ୍ସ ଏସବୁ ରୋଗ ହେଇଥାଏ। ବିଭିନ୍ନ ପ୍ରକାର ହରମୋନାଲ ପ୍ରୋବ୍ଲେମ ହେଇଥାଏ। ଆପଣ ଥାଇରଏଡ ହରମୋନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆପଣ ଟେଷ୍ଟୋଷ୍ଟେରନ, ପ୍ରୋଜେଷ୍ଟେରନ କଥା କୁହନ୍ତୁ, ଆମର ଲୋକମାନଙ୍କ ଯୋଉ ଶୁକ୍ରାଣୁ କିମ୍ବା ଗର୍ଭାଣୁ ଶକ୍ତି ବି କମି ଯାଇଥାଏ। ଯଦି ଆପଣ ବାରମ୍ବାର ପ୍ଲାଷ୍ଟିକ ବ୍ୟବହାର କରୁଥାନ୍ତି, ହୁଏତ ଆପଣଙ୍କ ପିଲା, ତାଙ୍କ ଉପରେ ବି ବିଭିନ୍ନ ପ୍ରକାର ଇଫେକ୍ଟ ପକେଇଥାଏ। ପିଲାମାନଙ୍କ।
ମାନେ ବହୁତ ତାଙ୍କର ଗ୍ରୋଥ ରିଟାର୍ଡେସନ ହେଇଥାଏ, ପିଲାମାନଙ୍କୁ ବିଭିନ୍ନ ପ୍ରକାର କଞ୍ଜେନିଟାଲ ଡିଫେକ୍ଟ ହେଇଥାଏ, ହାର୍ଟର ବ୍ଲଡ ପ୍ରେସର ଉପରେ ବହୁତ କିଛି ପ୍ରେସର ପକେଇଥାଏ, ହାର୍ଟ ମସଲ୍ସ ୱିକ୍ କରିଦେଇଥାଏ, ପମ୍ପିଂ ପାୱାର କମେଇ ଦେଇଥାଏ ଏବଂ ତା ସହିତ ଆମ ଲଙ୍ଗସ ବି ଇଫେକ୍ଟ ପକାଇଥାଏ। ବିଭିନ୍ନ ବ୍ରୋଙ୍କାଇଟିସ୍ କଥା କୁହନ୍ତୁ, ଆଜମା କଥା କୁହନ୍ତୁ, ବ୍ରୋଙ୍କାଇଟିସ୍ କଥା କୁହନ୍ତୁ ଏବଂ ତା ସହିତ କୋଉ ନା କୋଉ କ୍ୟାନ୍ସର ପ୍ଲାଷ୍ଟିକ ସହିତ ଡାଇରେକ୍ଟ ହଉ ଇନଡାଇରେକ୍ଟ ଲିଙ୍କ ଅଛି। ଆପଣ କୋଲନ କ୍ୟାନ୍ସର କଥା କୁହନ୍ତୁ, stomach cancer, liver cancer, lung cancer, ସବୁଥିରେ ପ୍ଲାଷ୍ଟିକ କିମ୍ବା ମାଇକ୍ରୋ ପ୍ଲାଷ୍ଟିକ, ନାନୋ ପ୍ଲାଷ୍ଟିକ କିମ୍ବା ପ୍ଲାଷ୍ଟିକ ରିଲେଟେଡ ଯୋଉ କେମିକାଲ୍ସ ରହୁଛି, ଯାହା ଇନଅର୍ଗାନିକ କମ୍ପାଉଣ୍ଡ ରହୁଛି, ସବୁଥିରେ ସବୁ କ୍ୟାନ୍ସରରେ ସେଟା ଇନଡାଇରେକ୍ଟଲି ଲିଙ୍କ ରହୁଛି। ତେଣୁ ଆପଣ ଯେକୌଣସି ଫର୍ମରେ ପ୍ଲାଷ୍ଟିକ ବ୍ୟବହାର ଯଦି କରୁଛନ୍ତି, ଆପଣ ତାକୁ ବ୍ୟବହାର କରିବା ଏବଂ ତାକୁ ଯଦି ଫୋପାଡ଼ି ବି ଦଉଛନ୍ତି, ସିଏ ଯଦି ଇନଡାଇରେକ୍ଟଲି ମିଶୁଛି ପାଣିରେ, ମାଟିରେ, ସେ ଯାହା ବି ହେଲେ ଆମ ଶରୀର ଉପରେ କିଛି ନା କିଛି କ୍ଷତି ପକଉଛି। ତେଣୁ ଆମେ ଜାଣିବା ଦରକାର କେତେ ମାତ୍ରାରେ ପ୍ଲାଷ୍ଟିକଟା।
ସାର୍, ତ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତାଙ୍କୁ କ'ଣ ଆଡଭାଇସ୍ କରିବେ କି କେମିତି ଅଭ୍ୟାସ ପରିବର୍ତ୍ତନ କରିବା ଦରକାର କି ଧୀରେ ଧୀରେ ଆମେ ଜୀବନରୁ ପ୍ଲାଷ୍ଟିକକୁ ଆମେ ଦୂରେଇ ଦେବା ଦରକାର ବା ପ୍ଲାଷ୍ଟିକ କମ ସେ କମ ପ୍ଲାଷ୍ଟିକ ବଟଲରୁ ଆମେ ପାଣି କେମିତି ପିଇବା ନାହିଁ, ସେ ଅଭ୍ୟାସ କେମିତି କରିବା ଦରକାର?
ଦେଖନ୍ତୁ, ମୁଁ ତ ସବୁଠୁ ବଡ ଆହ୍ୱାନ ଦେବି, ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟବହାରରୁ ବହୁତ ଦୂରରେ ରୁହନ୍ତୁ। କିଛି ଦିନ ଆଗରୁ ଆମେ ବି ଏ ସମ୍ପର୍କ ନେଇ ବହୁତ ବଡ ଆମେ ଆଲୋଚନା ବି କରିଥିଲେ। ପ୍ଲାଷ୍ଟିକ ହଉ, ପଲିଥିନ୍ ହଉ କିମ୍ବା ସେଇ ରିଲେଟେଡ ଯୋଉଥିରେ ପଲିଷ୍ଟାଇରିନ, ପଲିଏଥିଲିନ, ପଲିପ୍ରୋପିଲିନ ଭଳିଆ କମ୍ପାଉଣ୍ଡ ରହୁଛନ୍ତି, ଯୋଉଟା କି ହାଇଲି କାର୍ସିନୋଜେନିକ, କ୍ୟାନ୍ସର କରିବା ସହିତ ଆମର ଯୋଉ ମାନେ ରିପ୍ରଡକ୍ଟିଭ ସିଷ୍ଟମ ରହୁଛି ତାକୁ ନଷ୍ଟ କରିଦଉଛି ଏବଂ କେବଳ ଆମ ପାଇଁ କ୍ଷତି ନୁହେଁ, ଆଗାମୀ ବଂଶଧର ପାଇଁ, ଆମର ମନେ କରନ୍ତୁ ଯେ ନେକ୍ସଟ ଜେନେରେସନ, ତାଙ୍କ ପାଇଁ ବହୁତ କ୍ଷତି ପକଉଛି। ସେମାନଙ୍କର ବିଭିନ୍ନ ପ୍ରକାର ଇଫେକ୍ଟ ହେଇପାରେ ଏବଂ ବହୁତ ଜାଗା ଜଣା ପଡୁଛି କି ଜେନେଟିକ ଚେଞ୍ଜେସ୍ ବି କରିଦଉଛି, ଜେନେଟିକ ଡିଫେକ୍ଟ କରିବା। ୱାନ୍ସ ଜେନେଟିକ ଡିଫେକ୍ଟ ହେଲେ ଆମେ ସମସ୍ତେ ଜାଣିଛେ ତାକୁ ଠିକ କରିବା ସମ୍ପୂର୍ଣ୍ଣ କଷ୍ଟକର। ତେଣୁ ସମସ୍ତଙ୍କୁ ଆହ୍ୱାନ ଦିଆହବ ଯେ ବହୁତ ଜାଗାରେ ତ ପ୍ଲାଷ୍ଟିକ ବ୍ୟାନ୍ ହେଲାଣି, କେମିତି ଆପଣ ଡେଲି ଯୋଉ ଯେତିକି ୟୁଜ ଲିମିଟ କରିବେ, ଯୋଉ ଆପଣଙ୍କର ରହୁଛି ଡିସ୍ପୋଜେବଲ ବାଲା ରହୁଛି କିମ୍ବା ଯୋଉ ଆପଣଙ୍କ କାଗଜରେ ଯୋଉ ରହୁଛି ତାର ବି କେମିତି ଆପଣ ଲିମିଟରେ ୟୁଜ କରିବେ, ସେ ସବୁ ଜିନିଷ ପ୍ରତି ଏବେ ଆମ ଧ୍ୟାନ ଦେବା ସମୟ ପଳେଇଛି। ଆମେ ଚେଷ୍ଟା କରିବା ଯେତେ କମ ମାତ୍ରାରେ ଆମେ ପ୍ଲାଷ୍ଟିକ ବ୍ୟବହାର କରିବା ସେତିକି ହିଁ ନିହାତି ଦରକାର। ଏବଂ ଯାହା ଆପଣ କହୁଛନ୍ତି, ଆପଣଙ୍କ ଷ୍ଟିଲ୍ ଗ୍ଲାସ ହଉ କିମ୍ବା ଆପଣଙ୍କ କାଚ ଗ୍ଲାସ ହଉ, ଯଦି ଆପଣ ବ୍ୟବହାର କରିପାରିବେ ଦୈନନ୍ଦିନ ଜୀବନରେ ପାଣି ପିଇବା ପାଇଁ କିମ୍ବା ଯେକୌଣସି କାମ ପାଇଁ, ସେଇଟା ବହୁତ ଭଲ ହବ। ମାନେ ମୁଁ କହିବି ପ୍ଲାଷ୍ଟିକ, ପଲିଥିନ୍, ପେପର ଅପେକ୍ଷା ଆମେ ଯଦି ଷ୍ଟିଲ୍ କିମ୍ବା ଯଦି କାଚ କୌଣସି ଜିନିଷ ବ୍ୟବହାର କରିବା ତ ନିହାତି ଭାବରେ ଆମ ଶରୀର ପାଇଁ ଅପେକ୍ଷାକୃତ କମ ପ୍ରଭାବ ପଡିବ। ତେଣୁ ସବୁ ଆମ ପାଇଁ ଏବଂ ଆଗାମୀ ଜେନେରେସନ ପାଇଁ ବି ଦେଖିବାକୁ ପଡିବ ଏବଂ କେବଳ ଆମ ହେଲ୍ଥ ଆପଣ ଜାଣିଥିବେ।
ନିହାତି ଆମ ସ୍ୱାସ୍ଥ୍ୟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ପ୍ଲାଷ୍ଟିକ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଇଥିଲେ, ଯୋଉଠି ପ୍ଲାଷ୍ଟିକ ବଟଲରେ ପାଣି ରଖି ପିଇବା, ଏଥିସହିତ ଯୋଉଠି ଆପଣ ସେଭଳି କିଛି ବ୍ରାଣ୍ଡ ନ ଦେଖି ବା ଇନଫେରିୟରିଟି କ୍ୱାଲିଟିର ପ୍ୟାକେଜିଂର ପାଣି ପିଉଛନ୍ତି, ସେ କେତେ ମାତ୍ରାରେ ଆମ ଶରୀରକୁ ପ୍ରଭାବିତ କରୁଛି, କାରଣ ପାଣିର ମାନ କ'ଣ ରହିଛି ବା ପାଣିର ଗୁଣବତ୍ତା କ'ଣ ରହିଛି, ଅନେକ ସମୟରେ ତାକୁ ଆମେ ଯାଞ୍ଚ କରିପାରୁନା ବା ସେ ଷ୍ଟାଣ୍ଡାର୍ଡକୁ ଆମେ ମେଣ୍ଟେନ୍ କରିପାରୁନା। ପାଣି ବଟଲ କିଣିଥାଉ, ପାଣି ପିଇଥାଉ, ସେ ବଟଲକୁ ନେଇକି ପାଣି ଘରେ ରଖି ମଧ୍ୟ ପିଇଥାଉ, କିନ୍ତୁ ଆମ ଅଗୋଚରରେ ବା ଆମ ଅଜାଣତରେ ଆମ ଶରୀରକୁ ବଡ଼ କ୍ଷତି ପହଞ୍ଚାଉଛି ପ୍ଲାଷ୍ଟିକ ବଟଲରେ ପାଣି ପିଇବା। ସମୟ ଅଛି ଖାସ୍ ଖବରକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ତ ଫିଲ୍ମ ଦେଖିନୁ, ଏପର୍ଯ୍ୟନ୍ତ ରିଲିଜ ହେଇନି।
ରିଲିଜ ହବା।